ନୟାଗଡ଼ ସଦର ଥାନା ବାଲୁଗାଁ ଖେଡ଼ପଡ଼ା ନିକଟରେ ଭୟାବହ ସଡ଼କ ଦୁର୍ଘଟଣା, ବସ୍ ଓଲଟିଛି। ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 20ରୁ ଅଧିକ ଆହତ ହେଇଛନ୍ତି। ତାଙ୍କ ଭିତରୁ 7ରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ବଡ଼ କଥା ହେଉଛି, ଏ ବସ୍ ତଳେ 2 ଜଣ ଚାପି ହେଇ ରହିଥିଲେ। ସ୍ଥାନୀୟ ଲୋକ, ପୁଲିସ ଏବଂ ଦମକଳ ବାହିନୀ ସମସ୍ତଙ୍କ ଉଦ୍ୟମ କ୍ରମେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ ଲୋକମାନେ ଗହଳି ରହିଛି ଏବଂ ସିଧାସଳଖ ଭାବରେ ମୁଁ ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛି। ମୋ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମୋ ସହିତ ଆସିବେ। ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ବାସ୍ତବରେ ଦୁର୍ଘଟଣା କେମିତି ଘଟିଥିଲା, ଦୁର୍ଘଟଣାର କାରଣ କ'ଣ ହେଇପାରେ, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଭାଷ କହଁର, ଆପଣ ତ ଏଠି ଘଟଣାସ୍ଥଳରେ ଥିଲେ ନା, କେମିତି ଘଟଣା କେମିତି ଘଟିଲା?
ସିଧା ରାକମାରୁ ଗାଡ଼ି ଆସୁଥିଲା, ସିଧା ମେନ୍ ରୋଡ଼ରେ ଆମେ ଠିଆ ହେଇଛୁ ଷ୍ଟାଣ୍ଡ ଛକରେ, ସିଧା ଗାଡ଼ି ଆଣିଲା, ସିଧା ଭିତରକୁ ପୁରେଇକି ପଲଟେଇଲା। ପଲଟେଇଲା ପରେ ଆମେ ଦେଖୁଛୁ ଦୌଡ଼ିକି ସମସ୍ତେ ବି ଏଠି ଯେଉଁ 20, 30, 40, 50 ଥିଲୁ, ଗାଁ ଯାକ ସମସ୍ତେ ଦୌଡ଼ିକି ଆସିଲୁ। ଆଗ ଆମେ ଉଦ୍ଦେଶ୍ୟ ରହିଲା ଆମେ ଲୋକ ଗୁଡ଼ାକୁ କେମିତି ଭିତରୁ ବାହାର କରିବୁ। ଆମେ ବହୁତ ଚେଷ୍ଟା କରିକି ବାହାର କରିଦେଲୁ, କିନ୍ତୁ 8-10 ଜଣ ଲୋକ ଜମା ବାହାରି ପାରିଲେ ନାହିଁ। ତେଣୁ କ'ଣ କରିବୁ, ଆମେ ନିଃସ୍ୱ ହେଇଗଲୁଣୁ। ମୁଁ ଫୋନ୍ କରିସାରିଲାଣି ଆମ୍ବୁଲାନ୍ସ 108 ସମସ୍ତଙ୍କୁ ଫୋନ୍ କଲେଣି। ତା ଭିତରୁ ବାହାର କଲୁ, ଶାବଳ ରଡ଼ ସବୁ ଆଣିକି ବାଡ଼ା ବାଡ଼ି କରିକି ଭାଙ୍ଗା ଭଙ୍ଗି କରିକି ବାହାର କଲୁ। କିନ୍ତୁ ଲାଷ୍ଟକୁ 3 ଜଣ ଲୋକ ଲେଡ଼ିସ୍ ରହିଗଲେ, ଗୋଡ଼ ଉପରେ ମାଡ଼ି ବସିଛି, ଗୋଡ଼ ଦୁଇଟା ତାଙ୍କର ଭାଙ୍ଗି ଯାଇଛି। ତେଣୁ ବହୁତ ଚେଷ୍ଟା କରେ ଜଗ୍ ଫଗ ଲଗେଇ ଶାବଳ ଲଗେଇ ପାଖ ପଡ଼ିଶା ସମସ୍ତ ଟୋକା ପ୍ରାୟ 200-300 ଟୋକା ଗାଡ଼ିଟାକୁ ଉଠେଇଲୁ, ଚେଷ୍ଟା କଲୁ। ଉଠେଇକି ଚେଷ୍ଟା କରିକି ତାକୁ ଟେକିଲା ପରେ ସେ ଲେଡ଼ିଜ୍ ଗୁଡ଼ାକ ବାହାର କରିକି 5-7ଟା ଆମ୍ବୁଲାନ୍ସ ଆସିଲେ, ସମସ୍ତଙ୍କୁ ସେଥିରେ ରେସ୍କ୍ୟୁ କରିକି ତାଙ୍କୁ ମେଡ଼ିକାଲ ପଠେଇଲୁ।
ଯୋଉ ଚାପି ହେଇକି ରହିଥିଲେ କୁହାଯାଉଥିଲା, କେତେ ଜଣ ଚାପି ହେଇକି ରହିଥିଲେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଭିତରେ 7-8 ଜଣ ରହିଯାଇଥିଲେ, ବହୁତ କଷ୍ଟରେ ସେମାନେ ଆସ୍ତେ ଆସ୍ତେ ବାହାରିଲେ, କିନ୍ତୁ ଲେଡ଼ିଜ୍ ଯୋଡ଼େ ଲାଷ୍ଟକୁ ରହିଯାଇଥିଲେ, ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଆଉ ଯେଉଁ 7-8 ଜଣ ଯାଇଛି, ମୁଣ୍ଡ ହ୍ୟାମରେଜ୍ ହେଇଛି, ମାଡ଼ ହେଇଛି, ପୁରା ବ୍ଲଡ଼, ପୁରା ଦେହ ମୁଣ୍ଡ ଗୋଟା ଏକ ଲାଗୁଛି ମୋତେ। ଏଥିରୁ 5-7 ଜଣ ଭାରି ସିରିୟସ୍ ଅଛନ୍ତି। ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ।
ନିଶ୍ଚିତ ଭାବରେ ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବସଟି ଓଲଟି ପଡ଼ିଛି। ଯାହା ସୂଚନା ଦଉଥିଲେ ଯେ 7-8 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ 2 ଜଣଙ୍କର ଗୋଡ଼ ଭାଙ୍ଗିକି ଚାପି ହେଇକି ଭାଙ୍ଗି ଯାଇଛି।
ସେ ଯୋଉ ଗାଡ଼ି ଡ୍ରାଇଭରର କ'ଣ କିଛି ବାହାରିଛି, ଆଲକୋହଲ ବାହାରିଛି, ତାଙ୍କ ଗୋଡ଼ ତଳେ ବି ଆଲକୋହଲ ରହିଥିଲା ଆଜ୍ଞା। ସିଏ ବି ଗାଁ ଲୋକ ଆମର ଖେଡ଼ପଡ଼ା ଆମର ଗୁରୁଜନ ମାନେ ବି କହୁଛନ୍ତି ସେଇଟା ମୁଁ ବି ଦେଖିନି। ମୁଁ ଆସିଲା ପରେ ଯେତିକି ମୁଁ ଆଜ୍ଞା ସାହାଯ୍ୟ କରିକି ମୁଁ ଆଜ୍ଞା ସାହାଯ୍ୟ କରୁଛି।
ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଏଭଳି ଦୁର୍ଘଟଣା ଆଗକୁ ଆଗକୁ ନ ଘଟୁ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।